ଆପଣମାନେ ଏ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରଟା କେମିତି କାନ୍ଥଟା ଭୁଷୁଡ଼ି ଯାଇଛି ଗୋଟେ ମାସ ବର୍ଷା ହେବା ଯୋଗୁରୁ। ଦେଖିପାରୁଥିବେ କପର ଘରଟା 30 ବର୍ଷ ପାଖାପାଖି ହେଇଯିବ ଘରଟା। ଡିଷ୍ଟ୍ରିକ୍ଟ ହେଉଛି କେନ୍ଦୁଝର, ଆଉ ବ୍ଲକ ହେଉଛି ଆନନ୍ଦପୁର, ଆଉ ପଞ୍ଚାୟତ ହେଉଛି କୋଳିମାଟି। ସେ ମହାଶୟ ହେଉଛି ଏଠି ଠିଆ ହେଇଛି, ଆଉ ତାକୁ ଟିକେ ପଚାରିଦେବା। ଗରିବ ଲୋକ, କିଛି ସାହାଯ୍ୟ ଯାହାହେଲେ ବି ସରକାର ତରଫରୁ ମିଳିବା ଦରକାର। ଆଉ ଘରଟା ଟୋଟାଲି ଗୋଟେ ମାସ ବର୍ଷା ହେବା ଯୋଗୁରୁ ଘରଟା। ଆପଣଙ୍କ ନାଁ କ'ଣ?
ବନମାଳି ପିଙ୍ଗୁଆ।
ବନମାଳି ପିଙ୍ଗୁଆ।
ଆଜ୍ଞା।
ମାନେ ଘରଟା କ'ଣ କେତେ ବର୍ଷ ପାଖାପାଖି ହେଇଯିବ?
ଘରଟା 30 ବର୍ଷ ଭଳିଆ ହେଇଯିବ।
ଗଲା।
ଏଟା ସକାଳେ ଭାଙ୍ଗିଗଲା ସେଟା।
ସକାଳେ ଭାଙ୍ଗିଗଲା?
ସକାଳେ।
ତାହେଲେ ତମେ ନଥିଲ?
ଆମେ ଥିନୁ ନାହିଁ, ବାହାରେ ଥିନୁ।
ତାହେଲେ ସରକାର ତରଫରୁ କିଛି ସାହାଯ୍ୟ ମିଳିବା ଦରକାର ଆଉ।
ହଁ, ସେଇଆ ମୁଁ ଭାବୁଛି। ଆଉ ମୁଁ ତ ଗରିବ ଲୋକ, ଖଟି ଫଟି ପାରୁନି।
ଆଚ୍ଛା।
ଆଉ ଏମିତି ଭାଙ୍ଗି ଯାଉଛି ଆଉ।
ଦେଖିପାରୁଛନ୍ତି, ଏ ମହାଶୟ ଲୋକଙ୍କ ନାଁ ହେଉଛି ବନମାଳି ପିଙ୍ଗୁଆ, ଆଉ ତାଙ୍କ ଘରଟା ଦେଖିପାରୁଛନ୍ତି ଟୋଟାଲି ଭାଙ୍ଗି ଯାଇ। ଆଉ କ'ଣ କହୁଛନ୍ତି?
ହଁ, ସେଇ ସାହାଯ୍ୟ ଟିକେ ଆସୁ, କାନ୍ଥ ଫାନ୍ଥ ଏଇନା ଦେମୁ ଟିକେ। ଆଉ କ'ଣ କରିବୁ, ଏଇନା ଭାଙ୍ଗିଗଲା।
ଦେଖିପାରୁଛନ୍ତି, ମାନେ ସରକାର ତରଫରୁ କିଛି ସାହାଯ୍ୟ ମିଳିଗଲେ, ଗରିବ ଲୋକ ଯାହାହେଲେ ବି ସରକାର ତରଫରୁ ସାହାଯ୍ୟ ମିଳିବା ଦରକାର। ଆଉ ଆପଣମାନେ ଦେଖୁଛନ୍ତି ଟୋଟାଲି ସବୁ ଭାଙ୍ଗି ଯାଇଛି। ଆଉ ଭାଗ୍ୟ ଭଲ ସେ ଭିତରେ ନଥିଲେ ଲୋକ। ସକାଳ ଟାଇମ୍ କେତେ ଟାଇମ୍ରେ ଭାଙ୍ଗି ଯାଇଛି?
ଏଇ 7ଟା ବେଳକୁ।
7ଟା ଟାଇମ୍ରେ ଭାଙ୍ଗି ଯାଇଛି। ଭାଗ୍ୟ ଭଲ ରାତିରେ ଭାଙ୍ଗିଲା ନାହିଁ ବୋଲି। ଯଦି ରାତିରେ ଭୁଷୁଡ଼ି ଯାଇଥାନ୍ତା, ତାହେଲେ କାହାର କ୍ଷତି ହେଇଥାନ୍ତା, ସେଇଟା ତ କହିପାରିବେ ନାହିଁ ନା। ଆଉ ଏ ଭିଡ଼ିଓଟା ଏମିତି ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ହେଉଛି ଜଣେ ଗରିବ ଆଦିବାସୀ ଲୋକ, ଯାହାହେଲେ ବି ସରକାର ତରଫରୁ କିଛି ସାହାଯ୍ୟ ମିଳିବା ଦରକାର।